Hi friends, welcome to my channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଅଛି। ତେବେ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଏବେ ଟାଇମ୍ ଆସିକି ହେଲାଣି 10:30, 10:40 ହେଲାଣି। ରୋଷେଇବାସ ବର୍ତ୍ତମାନ କିଛି ବି ହେଇନି, ସକାଳର ନାସ୍ତା ସରିଛି। ଆଜି ରୋଷେଇ ସରନ୍ତାଣି, ରୋଷେଇ ସରନ୍ତାଣି ନାହିଁ, ଏତେବେଳୁ ତ ରୋଷେଇ ହୁଏନି, କିନ୍ତୁ ଆଜି ଆକ୍ଟିଭ୍ ଲାଗୁନି, ଯେଉଁଟା ବଡ଼ି ଆକ୍ଟିଭ୍ ହେଉନି, ମାନେ ଅଳସ ଅଳସ ଗୋଟେ ଥାଏ ଯେଉଁ ଦିନ, ଆଜି ସେଇ ଡେଟା ଅଛି ମୋର। ତେଣୁ ଭିଡ଼ିଓ ବି ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନଥିଲି। ପ୍ରାୟ ସବୁଦିନେ 8:30, 9ଟା, 8ଟା ଏଇ ଟାଇମ୍ ହିଁ ଭିଡ଼ିଓ ଷ୍ଟାର୍ଟ କରେ, କିନ୍ତୁ ଆଜି ଟାଇମ୍ ହେଲାଣି 10:30, ଏପର୍ଯ୍ୟନ୍ତ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଏବେ ଷ୍ଟାର୍ଟ କରିଲି, କାରଣ ସକାଳୁ ଟିଫିନ୍ ବାହାରୁ ଆସିଥିଲା ଖାଇବା ପାଇଁ, ଆଉ ମୁଁ ଖାଇଲି। ହବି ସେ ତାଙ୍କର ସାଲାଡ଼ ଆଉ ଟିଫିନ୍ ଦୁଇଟା, ମାନେ ଅଳ୍ପ ଅଳ୍ପ ଖାଇଲେ, ସେ ତାଙ୍କର ସାଲାଡ଼ ଖାଇଲେ, ମୁଁ କେବଳ ଟିଫିନ୍ ଖାଇଲି। ତେଣୁ ଏମିତି କଥା ହେଇଛି। ସେମିତି ଗୋଟେ ଦିନ, ଗୋଟେ ଗୋଟେ ଦିନ ଥାଏ, ପ୍ରାୟ ଦିନ ତ ଆମର ବାହାରୁ ଟିଫିନ୍ ଆସେ କି ଯାହା ହେଲେ ନ ବନେଇଲେ ବି ଅଲଗା ଜିନିଷ ବି ଖାଇଦେଉ। ସେମିତି କିଛି ନାହିଁ ଯେ ସକାଳୁ କିଛି କାମ ନାହିଁ ଯେ ବଡ଼ି ଆକ୍ଟିଭ୍ ଲାଗୁନି। ଗୋଟେ ଗୋଟେ ଦିନ ଥାଏ ସେମିତି ଲେଜି ଲେଜି ଡେ ଆଜି। ତେଣୁ ଆଜି ମୁଁ କ'ଣ କ'ଣ କରୁଛି ଏ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ତେବେ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଏଇଟା ତାର ଶିମ୍ବ ବା କଦଳୀ, ଯେଉଁଟା ଆମର ବାଡ଼ିରୁ ଆସିଛି। ଆଉ ଏଇଟା ଛୁଇଁ। ଛୁଇଁକୁ ମୁଁ କେମିତି ରଖିଛି, ପୁରା ଫ୍ରେଶ୍ ରହିବ।
देखो कुरकुरी चॉकलेट आनी हूँ। ये है देखो, ये मैं दिखा देती हूँ आपको। यह है कुरकुरी, यह है चॉकलेट और ये आइसक्रीम चॉकलेट, यह है बड़ा चॉकलेट।
ये क्या है? ये क्या है? ଏ ପୁଣି ବଡ଼ ବଡ଼ା କଣ ପାଇଁ ହିନ୍ଦୀରେ କହିଲନି? ଇଏ ହେ ବଡ଼ ଚକୋଲେଟ, ବଡା ଚକୋଲେଟ।
तो हम आइसक्रीम चॉकलेट खाएंगे।
ତା ତାଙ୍କ ସ୍କୁଲରୁ ମାମୁଁ ଯାଇକି ତାଙ୍କୁ ଧରିକି ଆସୁଛି, ସେ ରାସ୍ତାରେ ତାଙ୍କଠୁ ଏଗୁଡ଼ା ସବୁ ଜିଦି ଲଗେଇକି ଝଡ଼ଉଛନ୍ତି ନା। ହେ ହେ ହେ, ଦୁଷ୍ଟ ନାହିଁ, ଖେଚଡ଼ ନାହିଁ।
ଚଚଡ଼ ନାହିଁ,
ଆଉ କଣ?
ବୁଦ୍ଧିମାନ।
ବୁଦ୍ଧିମାନ। ଏ ପ୍ରଭୁ, ମାରୋ ମୁଝେ ମାରୋ, ବୁଦ୍ଧିମାନ କାମ କରିଛନ୍ତି।
ମାରୋ ମାରୋ ବୁଦ୍ଧିମାନ।
ମାରୋ ମୁଝେ ମାରୋ। ଦିଶା ଆମର ବୁଦ୍ଧିମାନ କାମ କରିଛନ୍ତି ନା। ପ୍ରଭୁ, ଆଜି କାଲି ଛୁଆଙ୍କର ଚାଲାକ, ଓଳିଆରୁ ପଡ଼ି ଗଜା, ବୁଦ୍ଧିମାନର କାମ। ଗୁଡ ଗାର୍ଲ, ଗୁଡ ଗାର୍ଲ। ଆମ ନଟଙ୍କି ଦିଶା ସ୍କୁଲ। ଦିଶା, ଭାତ ଖାଇସାରିଲଣି? ଦିଶା ଆମର ତାଙ୍କ ରୁଟିନ ଚେଞ୍ଜ ହେଇଛି। ସେ କେବେ ସକାଳେ ପଖାଳ ଖାଆନ୍ତିନି। ତାଙ୍କ ରୁଟିନ ଚେଞ୍ଜ ହେଇଛି। ସକାଳେ ଛତୁଆ ଖାଇଗଲେ, ସ୍କୁଲରୁ ଆସିଲେ 10:30ରେ। 10:30ରେ ଗାଧେଇକି ସେ ତାଙ୍କର ସଜ ପଖାଳ, ଆଉ ତାଙ୍କ ମାମା କ'ଣ କରିଥିଲେ, ଛୁଇଁ, ଆଳୁ, ବାଇଗଣ ବଡ଼ି ବେସର ଝୋଳ କରିଦେଇଥିଲେ, ଆଉ ଚକଟା ଚକଟି ନା, ଆଉ ଯୋଉ ଖାଇଲ ଇଏ କି କଦଳୀ ଭଜା?
ଆଚ୍ଛା।
ଆଁ, କଦଳୀ ଭଜା ଖାଇନ? ଏସବୁ ମିଶିକି ଖାଇଲେ। ଆଉ
ମମି ଖାଇବି।
ମମି ସେତେବେଳକୁ ଖାଇବେ।
ମମି ଖାଇନି, ମମି ବାପା ସାଙ୍ଗେ ଖାଇବ ଆଉ ଦିଦି ମୋ।
ତମେ ବି ଖାଇବ ନା ଆଉଥରେ?
ନା।
ହଁ, ଏଇ ଖାଇ, ହଁ, ଖାଇବେ, ଆଉଥରେ ଖାଇବେ, କାରଣ ଏତେବେଳୁ ସେ 1:30 2ଟାରେ ଖାଇବେ।
ହୁଁ।
ଆଉ ତ ଖାଇବ ନା?
ହୁଁ। ପୁଣି ପଖାଳ ଖାଇବି।
ପଖାଳ ଆଉ ତମକୁ ଦିଆହବନି।
ହୁଁ।
ଏବେ ଖରା ସିଜିନ ଆସିଲା ନା, ସେଇଥିପାଇଁ ପ୍ରାୟ ସେଇଦିନ ଆମର ରୋଷେଇ କରିକି ପ୍ରାୟ ବେଳାରେ ପଖାଳ ଖିଆ ହୁଏ। ଆଜି ବି ଆମର ବି ପଖାଳ, କାରଣ ଭଜା ଆଇଟମ ଅଧିକା ହବ ଆଉ ଡାଲି ଫାଲି ହବନି। ଆଜି ବି ଆମେ ପଖାଳ ଖାଇବୁ। ଆମର ଖରା ଦିନ ଷ୍ଟାର୍ଟ ହେଇଗଲେ ଗୋଟେ ମିଲ୍, ବେଳା ମିଲ୍ ପଖାଳ। ହବିଙ୍କର ଗୋଟେ ମିଲ୍, ଆଉ ମୁଁ ଅଲଗା ଟାଇମରେ ବି ବେଳେବେଳେ ଖାଇଦିଏ।
ସକାଳେ ବେଳେ ବେଳେ ଖାଇଦିଏ, ରାତିରେ ବେଳେ ବେଳେ ଖାଇଦିଏ। ମୋତେ ଟିକେ ଭଲ ଲାଗେ ଖରାଦିନ କାରଣ ହାତ ପାଣି।
ତ ଦେଖ ଖାଇବ ଇଏ ଦେଖ।
ହଁ, ସେତିକି ଦେଖାଅ। କଣ ଲାଗୁଛି?
ଆଇସ୍କ୍ରିମଟା।
Ice cream.
ଆଇସ୍କ୍ରିମଟା।
Ice cream.
Ice cream ଦେଖୁନ, ଆଇସ୍କ୍ରିମଟା। ଇଏ ହେଲା ଆଇସ୍କ୍ରିମ। ଖାଇବ କି ଆଇସ୍କ୍ରିମଟା? Chocolate ice cream. କଣ?
ମାନେ ଆଜିକାଲି ଛୁଆ କେତେ ଛୋଟରୁ ହିନ୍ଦୀ ଶିଖୁଛନ୍ତି, ସେଇଟା ଆଶ୍ଚର୍ଯ୍ୟ କଥା, କାରଣ ତାଙ୍କ ପାଠ ହିଁ ହିନ୍ଦୀରେ ପଢ଼ା ହେଉଛି। ସେଇଟା ହେଉଛି ବଡ଼ କଥା। ଆମେ ଯେତେବେଳେ ଆମର 7 class, 8 class, sorry, 6 କ୍ଲାସ୍ରୁ ଆମର ହିନ୍ଦୀ ଷ୍ଟାର୍ଟ ହୁଏ, କିନ୍ତୁ ଏବେ ବାଜିଲା ପଡ଼ିବ। ଧରିକି ବୁଲୁଛ? ଆଁ, କଣ ହେଲା? କଣ ପାଇଁ ଧରିକି ବୁଲୁଛ? ଯାହା ତ ଖାଇବ ଘରୁ ଧରିକି ଆସିବ। ଦାଦା ନେଇଯିବେ, ଯାଅ ରଖିଦବ। ଦାଦା ଆସିଲେ ନେଇଯିବେ ତମର, ଦାଦା ଖାଇଦେବେ।
ତମେ ଆମେ ଭାବ ଏଇଟା ବି ଆଇସ୍କ୍ରିମଟା।
ନା, ହେଟା କଭରଟା।
ୟା ଭିତରେ ଅଛି ଏଇଟା।
ମତେ ନାଲି ପାଣି କଲା ବାଇଆ ଗୋ, ନାଲି ପାଣି କଲା ବାଇଆ, ଚାହା ନାଲି ପାଣି ଟିକେ କରିକି ଦିଅ, ଅଦା ଟିକେ ପକେଇ।
କଣ ମ ଚାହା ଚାହା ହଉଛ ତମେ? ଚାହା ଛାଡ଼ିଲେ କଣ ଚାହା ଚାହା?
ଚାହା ନାଲି ପାଣି।
ଚାହା ନାଲି ପାଣି ତମକୁ ଦିଆ
ହବ ନାହିଁ।
ମତେ ନାଲି ପାଣି କଲା ବାଇଆ ଗୋ, ନାଲି ପାଣି କଲା ବାଇଆ।
ଏମିତି ଫ୍ରିଜରେ ରଖନ୍ତୁ, ଦେଖିବ ବହୁତ ଫ୍ରେଶ ରହିବ ଛୁଇଁଟା।
ଆରେ ତ ଭିଡ଼ିଓ ଚାଲିଛି।
ଏବେ ଆମେ କଣ ଖାଇବା ଜାଣିଛ ତ ଆପଣମାନେ?
ଦିଶା, କହିଥିଲି ନା?
ହେଲା କାହିଁ ନାହିଁ ନା ତ।
କହିଲି ନା ଦାଦା ଖାଇଦେବେ ତମର ବୋଲି, ନେଇକି ରଖିଦିଅ। ଦେଖ, ଚକୋଲେଟ ଖାଇକି ମତେ ଦେଇଛନ୍ତି ଏଇଟା।
ଖାଇଲେ କଣ ହେଲା? କଣ ମୋ ନିଜ ଦାଦା?
ନାଇଁ, ଦାଦା ସେଦିନ ଆଇସ୍କ୍ରିମ ଦେଲେ ଯେ ଦାଦା, ତାପରେ ଆଉ ଦାଦା ନାହିଁ।
ନିଜ ଦାଦା ମତେ ପାଠ ନହେଲେ ଦାଦା ମନା।
ଖାଇବାରେ ଶାଗ, କଦଳୀ ଭଜା, ଶିମ୍ବ ଆଳୁ ବାଇଗଣ ବେସର, ଛୁଇଁ ଆଳୁ ବେସର, ଆଉ ଏଠି ହେଉଛି ବଡ଼ିଚୁରା ସହିତ ପଖାଳ। ଆଜି ପଖାଳ ପାଇଁ ଭଲ ଭଲ ଆଇଟମ୍ ହେଇଛି। ବସ, କାହିଁକି ଅନଉଛ? ବସନ୍ତୁ, ବସନ୍ତୁ, ଆପଣ ବସନ୍ତୁ, ସ୍ଥାନ ଗ୍ରହଣ କରନ୍ତୁ, ବସନ୍ତୁ, ବସନ୍ତୁ।
ହଁ,
ଆମର ଏଠି ପଖାଳ, ଅବିଙ୍କର ଏଠି ପଖାଳ।
କହୁନା।
ସେ ଏମିତି ତୋରାଣୀ, ମାନେ ଟିକେ ଧଳା ଧଳା ଦେଖାଯିବ, ସେ ଖାଇବେନି। ସେ ପାଣି ଭଳିଆ ତୋରାଣୀ ଦେଖାଯିବ, ସେମିତି ଖାଇବେ।
ଟାଇମ୍ ହେଇଗଲା 1:50।
ଟାଇମ୍ ଜଣା ପଡୁନି ଘଣ୍ଟା। ଆଉ ଏବେ ଆମେ ଖାଇବୁ। ଆସ, ବସ, ବସ, ଶୀଘ୍ର ଖାଇବା। 2ଟା ହେଇଗଲାଣି, 2ଟା ଯାକ 10 ମିନିଟ୍ ଅଛି। ଆସିକି ସନ୍ଧ୍ୟା ସମୟ ହେଇଗଲାଣି, ଆଉ ଆଜି ପ୍ଲାନିଂ ଅଛି କେକ୍ ବନେଇବା ପାଇଁ, ବିସ୍କୁଟ କେକ୍। ଏଇଟା ପାର୍ଲେଜି ବିସ୍କୁଟ ଜାଣିଥିବେ, ଆଗରୁ ଜରିଟା ଖୋଲି ଦେଇଛି।
ପାର୍ଲେଜି ବିସ୍କୁଟ ଏମିତି 4 ପିସ୍ ଅଛି। ତାକୁ ମୁଁ ଏବେ ଗୁଣ୍ଡ କରିବି, ଚିନି ଗୁଣ୍ଡ କରିବି, କ୍ଷୀର, ଇନୋ ଏତିକି ନେଇକି ଆମେ କେକ୍ ତିଆରି କରିବା। ଚାଲନ୍ତୁ ଦେଖିବା କେମିତି କରିବା। ଆଉ କାଜୁ ଟିକେ ପଡ଼ିବ, ଡ୍ରାଏ ଫ୍ରୁଟ୍ ଆପଣଙ୍କ ଯାହାର ୱିଶ୍ ଯାହା ପକାଇ ପାରିବେ। ମୁଁ କେବଳ ଖାଲି କାଜୁ ପକାଇବି। ଦେଖିବା କ'ଣ କ'ଣ କେମିତି ହେଉଛି, କରିବା ଚାଲନ୍ତୁ। ବିସ୍କୁଟକୁ ଗୁଣ୍ଡ କରିଦିଆଯାଇଛି। ଏଇଟା ଘିଅକୁ ଆମର କେକ୍ ଛାଞ୍ଚରେ ଏମିତି ଗୋଟେ ଘିଅର ଉପରେ ଲେପଡ଼ି ଦେଇଦେଇଛି। ତାପରେ ଦିଆହେବ କ'ଣ ମଇଦା, ଟିକେ ମଇଦା ତା ଉପରେ ଛିଞ୍ଚି ଦିଆହେବ।
ବେଟର ଗୋଳେଇବା, ବେଟର ଗୋଳେଇବା।
ଆମର କ୍ଷୀର ଦିଆଗଲା, କ୍ଷୀରକୁ ଟିକେ ଉଷୁମ କରିଦିଆହେଇଛି। ଆଉ ଏଠି ଆମର ଚିନିକୁ ଗୁଣ୍ଡ କରିଦିଆଯାଇଛି। ଏଇଟା ଟିକେ ଆମକୁ ଫେଣ୍ଟିବାକୁ ପଡ଼ିବ ଟିକେ ଫ୍ଲଫି ହେବା ପାଇଁ। ଇନୋଟା କରିଦେବି। ଆମେ ଏଠି ଗୋଟେ ଇନୋ ନେଇଯାଇଛୁ। ଆଉ ଇନୋକୁ ଯେତେବେଳେ କେକ୍ଟା ମାନେ ବସେଇବା, ମାନେ ଗ୍ୟାସ୍ରେ ଯେତେବେଳେ ବସେଇବା ସେତେବେଳେ ଦେଇକି ସାଙ୍ଗେ ସାଙ୍ଗେ ଆମକୁ ବସେଇବା, ନହେଲେ ସାଙ୍ଗେ ସାଙ୍ଗେ ହିଁ ବସେଇବାକୁ ପଡ଼ିବ, ନହେଲେ ସେ ଟିକେ ତାର କାମ ଆରମ୍ଭ, ସେ ଇନୋଟା ଦଉ ଦଉ କାମ ହିଁ ଷ୍ଟାର୍ଟ କରିଦିଏ, ଯେଉଁଟା ଆଉ ପଛରେ କାମ ଦେବନି। ଆମକୁ ଇନୋଟା ଦେବାକୁ ପଡ଼ିବ ସେ ଟିକେ କେକ୍ଟା ଫ୍ଲଫି ହେବା ପାଇଁ, ମାନେ ଟିକେ ଫୁଲିବା ପାଇଁ। କ୍ଷୀର ହେଲା ନା? ଗରମ କରିଦେବି। ଚିନି ଦେଲ? ପାଣି ହେଲା। ବେଟରଟା ଟିକେ ଉଠେଇ ଦେଖିଲ। ଏତିକି ହିଁ ଆମର ଆଣ୍ଟଟା ରହିବ ବେଟରଟା। ଆମେ ସାଙ୍ଗେ ସାଙ୍ଗେ ଇନୋ ଦଉ ଦଉ ଛାଞ୍ଚରେ ପକେଇଦେବା। ଛାଞ୍ଚରେ ଦେଇ ଦିଆହେଲା। ଆଉ ଏଠି ଆମକୁ ଗୋଟେ ମୋଟା ପ୍ରେସର କୁକର ଗରମ କରିଦେଇଛି। ସେଥିରେ ଆମର ଷ୍ଟାଣ୍ଡ ନାହିଁ, ଯେଉଁଟା ପୋଡ଼ାପୋଡ଼ି ହୁଏ ସେଇ ଇଏଟା ଦେଇଦେଇଛି। ଆଉ ଯଦି ଆପଣମାନେ ବି ଲୁଣ ଦେଇପାରିବେ, ଲୁଣକୁ ଗରମ କରିକି ସେଥିରେ ଦେଇପାରିବେ। ମୁଁ କିନ୍ତୁ ଏଇ ଷ୍ଟାଣ୍ଡଟା ଦେଉଛି। ପୁରା ହାଇ ଫ୍ଲେମ୍ରେ ଆମକୁ ଭଲ ଭାବରେ ଆକୁ ଗରମ କରିବାର ଅଛି। ଆମର କିଛି ପିସ୍ତା ବାଦାମ ଆଉ କାଜୁ ନିଆହେଇଛି, ତାକୁ ଟିକେ ଦୁଇ ଫାଳ କରିଦିଆହେଇଛି। ଆଉ ପ୍ରେସର କୁକର ଗରମ ହେଉଛି, ପୁରା ଫୁଲ୍ ଫ୍ଲେମ୍ରେ ଦେଇଛି ଆଞ୍ଚକୁ। ଆମେ ପ୍ରେସର କୁକରରେ ଦେଇକି ତାକୁ ହୁଇସିଲଟା ଆମେ କାଢ଼ି ଦେଇଛେ। ତାପରେ ଆକୁ କେତେ ସମୟ ଲାଗିବ?
ଅଧଘଣ୍ଟା।
ଅଧଘଣ୍ଟା ଲାଗିବ। ତାକୁ ପୁରା ସିମ୍ କରିଦିଆହେଇଛି, ଆଞ୍ଚ ପୁରା କମ୍ କରିଦିଆହେଇଛି। ଅଧଘଣ୍ଟା ପରେ ଆକୁ ଖୋଲିକି ଦେଖିବା। ପ୍ରାୟ ଅଧଘଣ୍ଟା ପରେ ଆମେ ଦେଖିବା କେକ୍ଟା ହେଇଛି କି ନାହିଁ। ଏଠି ଦେଖନ୍ତୁ, କେକ୍ ପୁରା ସ୍ପଞ୍ଜି ହେଇଛି ଆଉ ଫୁଲିକି ବହୁତ ବଢ଼ିଆ ହେଇଛି। ଆଉ ଆମର କେକ୍ ମେକର ହେଉଛନ୍ତି ବଡଯା। ଆସ ଦେଖ, ଚେକ୍ କର। ଆମେ ଟିକେ ଗୋଟେ ଛୁରୀଟେ ମାରିକି ଦେଖିଦେବା କେକ୍ଟା। ଯଦି ଛୁରୀରେ ଆମର ନ ଲାଗେ, ହେଲା ନା, ଯଦି ନ ଲାଗେ ଜାଣିବା ଯେ ଆମର ହେଇଗଲା। କେକ୍ଟା ଆମର ଥଣ୍ଡା ହେଇଗଲାଣି, ଆରାମସେ ଏବେ ବାହାରିଯିବ। ଦେଖିବା, ତଥାପି ଗରମ ଅଛି। ଗରମ ଥିଲେ କ'ଣ ଆମର ସେ ଛାଡ଼ିବନି ତଳଟା କି ସାଇଡ଼ଟା, କିନ୍ତୁ ଯେହେତୁ ଘିଅ ଆଉ ମଇଦା ଦିଆହେଇଛି ପ୍ରାୟ ଛାଡ଼ିଯିବ। ତଥାପି ଆମେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା ଟିକେ ସମୟ, ତାପରେ ଦେଖିବା। ଥଣ୍ଡା ହେଇଗଲାଣି, ଏବେ କାଢ଼ି ନେବା। କେମିତି ମୁଁ କାଢ଼ୁଛି ଦେଖନ୍ତୁ। ଟିକେ ଟିକେ ଲାଗିଗଲା ନା? ବହୁତ ସଫ୍ଟ ହେଇଛି।
କେବେ କାଟି।
କେକ୍ ଆକ୍ଚୁଆଲି କାହାର ବାର୍ଥଡେ ନାହିଁ, ଏମିତି କରାହେଇଛି।
କ'ଣ?
କେକ୍ ହେଇଛି।
କେକ୍ କ'ଣ କେମିତି ତିଆରି ହେଲା କିଛି କହିନ।
କେକ୍ ସବୁ ପ୍ରିପେୟାର କରାହେଇଛି, କୁହାହେଇଛି, କିଛି ଆଉ କହିବାର ନାହିଁ। ବିଶାଖ 27, 28, କ'ଣ 30।
ମୁଁ ପାଠ ଓଡ଼ିଆରେ ପଢୁଛି।
ହଁ ନା, ଟିକେ ହେବି ପିଲା ତ ଆଉ ଇଂଲିଶ ମାନେ ଇଂଲିଶରେ ଛୁଆମାନେ ଆଜି ପଢ଼ିଗଲେ ଯେ ଏବେ ଆଉ ତାଙ୍କୁ ଓଡ଼ିଆ ଆସୁନି, ତେଣୁ ଓଡ଼ିଆ କ୍ଲାସ୍ ହିଁ। ଡ୍ରାଇ ଫ୍ରୁଟ୍ଟା ଟିକେ ରେଡ଼ି। ଆମର କେମିତି ହେଇଛି କେକ୍? ଓହୋ, ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଆଉ ୟାର ମେକର ହେଉଛନ୍ତି ଆମର ବଡ଼ ଯା, ସେ ବହୁତ ଭଲ କେକ୍ ବନାନ୍ତି। ମୁଁ ତ ଶିଖିନଥିଲି, କିନ୍ତୁ ତାଙ୍କଟା ଆଜି ବହୁତ ସ୍ପଞ୍ଜି, ଦେଖନ୍ତୁ। ୱାଓ, ଟେଷ୍ଟି। ହଁ, ଚାଲ ଏବେ ତମେ ଖାଇବ।